କାହିଁକି ଏମିତି ହେଉଛୁ ମୁଁ ଜାଣିପାରୁନି।
ନାଇଁ ଲୋ ମା, ନାହିଁ। ଆପଣ ଯେଉଁ ଦିନଠାରୁ ମୋତେ ପୁଅ ସମ୍ମାନ କଲେ, ରାଜା ଭାଗ୍ୟସେନ ଆମକୁ ତଡ଼ିଦେଲେ ରାଜ୍ୟରୁ। ଆଉ ସେ ଗୋଟିଏ ପ୍ରମାଣ ଦେଇଦେଲେ ଆମ ମା ପୁଅଙ୍କର କୁଆଡ଼େ ପାପ ସମ୍ପର୍କ ଅଛି। ଏ ମା, ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ, ମୋ ରାସ୍ତାରେ ମୁଁ ଯାଉଛି। ମୁଁ ସିନା ଏଇ ଗଛ ମୂଳରେ ଶୋଇଦେବି ମା, ହେଲେ ଆପଣ ଗୋଟିଏ ରାଣୀ ହୋଇ ଏଇ ଗଛ ମୂଳରେ କେମିତି ଶୋଇବେ ରାଜମାତା?
ନା ରେ ଧନ।
ସେଇ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ମା।
ଆରେ ଧନ।
ହେଲେ ମା, କପାଳର ଲେଖନ କେ କରିବ ଆନ? ଦଇବ ଦଉଡ଼ି ମଣିଷ ଗାଏ, ଯେଣିକି ଟାଣିଲେ ତେଣିକି ଯାଏ।
ଆରେ ମୋ ସୁନାଟା ପୁରା, ତୁ ମୋ କଥା ଟିକେ ବୁଝ। ଏମିତି ହେଲେ ଆଉ ଆମେ ବଞ୍ଚି ପାରିବାନି।
ଏ ମା, ହେଲେ କଣ କରିବା ମା? ଆଉ କେମିତି ଯାହା ହେଲେ ବି ତ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଧନ ଲହୁଣୀ ତୁ ମୋର ଜୀବନ ଧନ, ସ୍ନେହ ଭରା ଯାଉ ପଛେ ଯାଉ ଜୀବନ, ଏମିତି କେତେ ଦେଖିବି ସପନ, ଜୀବନ ମୋର ପୁଣି ଧନ, ଜୀବନ ମୋର ପୁଣି ଧନ।
ଏ ମା, ଆଉ କଣ ରହିଲା ଯେ ଏଇ ଗୌରା ଦାସକୁ ଆପଣ ପୁଅ ବୋଲି ଗ୍ରହଣ କରିବେ?
ସେ କଥା ଭାବିଲା ବେଳକୁ ମୋ ହୃଦୟ ବି ଫାଟି ଯାଉଛି।
ହେଲେ ମା,
ତୁ ପରା ମୋ ଜୀବନ ଦୀପ, ଆଶା ଭରସା, ମନ ନୌକାରେ ମୋର ମନ ନୌକା। ଦୁଃଖ ବେଲେ ସାହା ହେବ ତୁଇ ମୋ ସଖା, ଠକି ନାଇଁ ଦେବୁ ମତେ ତୁଇ ମୋ ସଖା। କେତେ ତପସ୍ୟାରେ ତତେ ପାଇଛି ଧନ, ଧନ ଯୌବନ ମୋର କେଉଁ କାରଣ, ମହେନ୍ଦ୍ରର ସାହା ଚକା ନୟନ, ଜୀବନ ମୋର କୁଣି ଧନ, ଜୀବନ ମୋର କୁଣି ଧନ। ହେଲେ ଆମେ କଣ କରିବା ପରା?
ମା, ଏ ମା, ମୁଁ ଯାଉଛି ମୋ ରାସ୍ତାରେ, ତମେ ଏଠି ରହିଥା ମା।
ଧନରେ, ଆରେ ଧନ,
ହଁ ମା।
ସମୟ ତ ଅତିବାହିତ ହେଲାଣି, ତାହେଲେ ଆମେ ଏବେ ଯିବା କୁଆଡ଼େ?
ହଁ ମା। ଏ ମା,
ଚାରିଦିଗ ଅନ୍ଧାର ଦେଖାଯାଉଛି ଧନରେ,
ଏ ମା,
ଏ ପାଖରେ ଗାଁ ଗୁଡ଼ା କିଛି ବି ଦେଖାଯାଉନି।
ହେଲେ କଣ କରିବା? ସମୟ ପରିସ୍ଥିତିରେ ପଡ଼ି ସମସ୍ତ ଲୋକ, ଭଲ ଲୋକ ବି ଖରାପ ହେଇଯାଏ ମା, ଆଉ ଖରାପ ଲୋକ ବି ଭଲ ହେଇଯାଏ। ଯେମିତି କାଲି ଆପଣ ଥିଲେ ରାଜମାତା, ଆଜି ହେଇଯାଇଛନ୍ତି ଦାଣ୍ଡର ଭିକାରୀ।
ସୁନାରେ, ମୁଁ ତୋତେ ମୋ ପଣତ କାନିରେ ସବୁବେଳେ ରଖିବି ବୋଲି ଭାବୁଥିଲି,
ହଁ ମା। ଏ ମା, କାନ୍ଦନି ମା, କାନ୍ଦନି, ଧୈର୍ଯ୍ୟ ଧର ମା, ସବୁ କିଛି ଠିକ ହେଇଯିବ, ଠିକ ହେଇଯିବ ମା।
କିନ୍ତୁ ମୋ ଆଶାଟା ସମ୍ପୂର୍ଣ୍ଣ ହୋଇ। ଠିକ ଅଛି ରେ ଧନ, ତୁ ଯେତେବେଳେ ମୋତେ କହୁଛୁ ତୋ କଥାଟା ମୋତେ ମାନିବାକୁ ପଡ଼ିବ।
ହଁ ମା। ମା।
ଆରେ ସୁନାଟା ପୁରା, ସମୟ ବିଳମ୍ବ ହେଲାଣି, ହେଲେ ଆମେ ଏବେ କରିବା କ'ଣ ମୁଁ ଜାଣିପାରୁନି ଧନରେ।
ହଁ ମା। ହଁ ମା।
ଆରେ ସୁନା, ତୁ ମୋର ଗୋଟିଏ ସର୍ତ୍ତ ରଖିପାରିବୁ?
କି ସର୍ତ୍ତ ମା?
ମଣିଷ ଯେତେ ଭଲ ହେଲେ ବି ଏ ଦୁନିଆରେ ଭଲ ଲୋକ ବୋଲି କିଏ କୁହନ୍ତି ନାହିଁ।
ଆପଣ କଣ କହିବାକୁ ଚାହୁଁଛନ୍ତି ମା?
ମୁଁ ତୋ ମା କହୁଛି, ଆଜି ଦିନଠୁ ତୁ ଖରାପ ଲୋକ ହୋଇଯିବୁ।
ନାଇଁ ମା, ନାଇଁ ମା, ନାଇଁ ନାଇଁ, ମୁଁ ଖରାପ ଲୋକ ହେଇପାରିବିନି ମା।
ନା ଧନ।
ନା ମା, ନା।
ନହେଲେ ଆମେ ଆଉ ଏ ଦୁନିଆରେ ବଞ୍ଚି ପାରିବା ନା।
ନାଇଁ ମା, ନାଇଁ। କଣ ପାଇଁ ମା?
ତୁ ଯେମିତି ହେଲେ ବି ମୋ କଥାଟା ବାଧ୍ୟ ରଖିବାକୁ ପଡ଼ିବ।
ହେଲେ ମା, ମୁଁ ଯଦି ଖରାପ ଲୋକ ହେଇଯାଏ, ଆପଣ ଖୁସି ରହିବେ?
ସେୟା ହିଁ ମୁଁ ଚାହୁଁଛି।
ହେଲେ ମା, ଗୋଟିଏ କଥା।
ଆରେ କୁହରେ ସୁନା।
ଆଜି ତ ସନ୍ଧ୍ୟା ରାତ୍ରି ହେଇଗଲାଣି, ଏଇ ଗଛ ମୂଳରେ ଶୋଇବା, ତାପରେ ମୁଁ ଦେଖିବା। ହେଲେ ମା, ମୁଁ କଥା ଦଉଛି, ସାଇକାଞ୍ଚି ନଗର ରାଜସିଂହାସନ, ସାଇକାଞ୍ଚି ନଗର ରାଜସିଂହାସନ ସେନାପତିକୁ ତା ସ୍ୱପ୍ନଟାକୁ ଚୁରମାର କରିଦେବି। ଆଉ ସେଇଦିନ ସେ ଭାବି ନେବ, ଏ ଗୌରା ଦାସ ଜଣେ ଭଲ ଲୋକ କେମିତି ଖରାପ ହେଇଗଲା। ହେଲେ ମା, ସେ ବାଘ ପୁଞ୍ଜରେ ହାତ ଦେଇছিল ମା, ଏମିତି ପୁଞ୍ଜା ମାରିବି ଯେ ତା ରକ୍ତ ମାଂସ ସବୁ କଢି ଆଣିବି ମା। ଆଲୋ ଏ ମା, ଓ ଯେତେବେଳେ ଅଛି ଆପଣଙ୍କ କୌଣସି କ୍ଷତି ହେବନି ମା।
କୁହରେ ମୋ ସୁନା ଧନ। ମୁଁ ସେୟା ହିଁ ଚାହୁଁଛି ଧନ।
ହେଲେ ମା, ଭାବି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ। ହ୍ୟାଲୋ।
ହଁ ମୋ ସୁନା ଧନ।
ଆଜି ରାତ୍ରି ହେଇଗଲାଣି, ଏଇ ଗଛ ମୂଳରେ ଶୋଇବା।
ଠିକ ଅଛି ରେ ଧନ।
ଆଉ ଆସନ୍ତା କାଲିରେ ନୂଆ ଅଭିଯାନ କରିବା ମା।
ମୋ ସୁନାଟା।
ହେଲେ ମା, ମୋ କଥାଟା ଯେମିତି ଆପଣଙ୍କ ମନେ ରହିଲା। ମା, ରାତ୍ରି ହେଲାଣି, ଶୋଇଦେବା ଏଠି।
ଠିକ ଅଛି।
ହଁ ମା।
ମୋ ସୁନାରେ, ତୁ ଯଦି କହୁଛୁ, ତୋ କଥା ବି ମତେ ମାନିବାକୁ
ହେ ମା, ଆପଣ ଶୋଇଯାଆନ୍ତୁ, ମୁଁ ରାତ୍ରି ସାରା ଆପଣଙ୍କୁ ଜଗି ରଖିବି।
ଠିକ ଅଛି ସୁନାରେ।
ଶୋଇଯାଆନ୍ତୁ।
ନାରେ ନାରେ ଏକା ରୁହରେ, ନାରେ ନାରେ ଏକା ରୁହରେ, ଚାଲି ଯାନା ତୁ ଏକା କରି। ଶୋଇ ଯାରେ ଫୁଲ ସେଜରେ, ରଖିଥିବୁ ମୋ କଥା ମାନି। ଜୀବନରେ ଭଲ ଥିଲା ଆଶା ମୋର ଫେରିଗଲା, ଜୀବନରେ ଭଲ ଥିଲା ଆଶା ମୋର ଫେରିଗଲା, କହିବି ତରି ଚାଲି ଯା ଏକା କରି, ଚାଲି ଯାବି ଏକା ହୋଇ, ଚାଲୁଥିବି ଏକା ହୋଇ, ଚାଲୁଥିବି ଏକା ହୋଇ।
ହେଲେ ମା, ଆପଣଙ୍କ ସହିତ ମୁଁ ରହିଲେ ରାଜ୍ୟବାସୀ ସମସ୍ତେ କହିବେ ପ୍ରକୃତରେ ରାଣୀ ସହିତ ଗୌରା ଦାସର ପାପ ସମ୍ପର୍କ ଅଛି। ଆଉ ସେଇ ପାପ ସମ୍ପର୍କ କଥା ଶୁଣିଲେ ମୋ ମୁଣ୍ଡ ପାଗଳ ହେଇଯାଏ। ଓ ଆପଣ ସହିତ ରହିବିନି ମା। ଏ ମା, ତ୍ରେତୟା ଯୁଗରେ ଯେମିତି ରାମଚନ୍ଦ୍ର ଲକ୍ଷ୍ମଣଙ୍କ ପଠାଇଥିଲେ ମାତା ସୀତାଙ୍କ ପାଖକୁ, ଆଉ ଯେତେବେଳେ ରାତ୍ରି ହେଇଗଲା ସେତେବେଳେ ମାତା ସୀତାଙ୍କୁ ଛାଡ଼ି ନିଜ ରାଜ୍ୟକୁ ଲକ୍ଷ୍ମଣ ପଳାଇଥିଲେ।
ମା, ମତେ କ୍ଷମା କରିଦେବୁ ଲୋ ମା। ତୁ ହଉଛୁ ମୋ ପ୍ରକୃତ ମା। ହେଲେ ମା, ମୁଁ ତୋ ସହିତ ରହିପାରିବିନି, କାହିଁକି ନା ମରଣ ଠାରୁ ଲଜ୍ଜା ବଡ଼। ମା, ମତେ କ୍ଷମା କରିଦେବୁ ମା।
ନା।